ଗୁଡ୍ ମର୍ଣ୍ଣିଂ, ହାଏ, ହ୍ୟାଲୋ, ନମସ୍କାର। ଶୁଭଶ୍ରୀ ବ୍ଲଗ୍କୁ ଆପଣମାନଙ୍କୁ କ'ଣ ବୁଲା କ'ଣ ହଁ ଗୁଲଗୁଲା ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଭିଡ଼ିଓ ହେଉଛି ଗୁଲୁଆ ସକାଳୁ ସକାଳୁ ଭେଣ୍ଡି ଭଜା ପଖାଳ ଭାତ ଖାଉଛି, ସ୍କୁଲ ଯିବ ବୋଲିକି। ହାଏ ଫ୍ରେଣ୍ଡସ୍, ଆଜି କେତେ ଜୋରରେ ଖରା ହେଉଛି ବର୍ଷା ଛାଡ଼ିଗଲା ପରେ। ବର୍ଷା ଦିନ ଖରା ବହୁତ ଖରା କାଟେ। ଖରା ଦିନରେ ଯେଉଁ ଖରାଟା ବେଶୀ ନ କାଟେ, ବର୍ଷା ଦିନ ଦିନିକିଆ ଖରା ପ୍ରବଳ ଜୋରରେ କାଟେ। ଛାତକୁ ଯାଇଥିଲି ଲୁଗା ଶୁଖେଇବାକୁ ଯେ ପାଦ ଫାଦ ପୁରା ତାତିଗଲା। ମୁଁ ତରତରିକି ଶୁଖେଇ ଦେଇ ପଳେଇ ଆସିଲି। ଆସିକିରି ଏଠି ବସିଛି, ତାପରେ ଟିକେ ରେଷ୍ଟ ନେଇସାରି ଯିବି ରୋଷେଇ କରିବି। ରୋଷେଇ ଭାତ ସରିଯାଇଛି, ଡାଲି ବି ସିଝେଇ ଥୋଇ ଦେଇଛି, ତ ଭଜା ହେବ। ଆଉ ଟିକେ ଶାଗ ବାଛିକି ଥୋଇଛି, ତାକୁ ବି ଟିକେ ଭାଜିବି। ତାପରେ ଏତିକି। ଆଉ ଝିଅ ଆସିବ 2:30 ବେଳକୁ ଖାଇବ। ତାର ଶାଗଟା ଭାରି ପସନ୍ଦ। ଶାଗ ହେଲେ ତାର, ଶାଗ ଭେଣ୍ଡି ଏସବୁ ହେଲେ ତାର ଭଲ, ଆଉ ଅଲଗା ପରିବା କିଛି ଖାଇବନି ସେ। ଆମେ ତିନି ଜଣ ଖାଇବୁ, ଝିଅ, ମୁଁ, ଆମ ବୋଉ ଆଉ ବାପା ଯିବେ ଭୋଜି ଖାଇବା ପାଇଁ। ଏତିକି ଆଉ ଯିବା, ଆଉ ଟିକେ ଆଉ ବସି ସାରି ଯିବା କରିବା। ଆଉ ଶାଗଟା ସେ ନିଜେ ହିଁ ଖାଇବ। ଆରଥର ମୁଁ ଗଛରୁ ପାରିକି ନେଇ ଯାଇଥିଲି ବୋଲି ତାଙ୍କ ଆଗରେ କହିଦେଇଥିଲା, ମାମା ତମ ଗଛରୁ ଶାଗ ଚୋରି କରି ନେଇ ଆସୁଛି। ସେ କହିଲେ ହଉ। ଆରଥରକ ସ୍କୁଲ ଯାଉଥିଲା ସକାଳୁ, ତ ଯାହାର ଜାଗା ସେ ଆସିକିରି ସେ ଦାଣ୍ଡରେ କହିଲେ, କୁଆଡ଼େ ଯାଉଛୁ? ନା, ମୋ ମାମା ତମ ଗଛରୁ ଶାଗ ତୋଳିକି ନେଇ ଆସିଛି। ତାଙ୍କ ଆଗରେ କହିଦେଲା। କହିଲେ ହଁ ହଉ। ଆଜି ଆସିଲେ ବି ସେ ଶାଗକୁ ବି ସିଏ ଖାଇବ। ଫେର ମୁଁ ବି ଆଣିଛି ଆଜି ସେଇ ଗଛରୁ। ଗଛଟା କିନ୍ତୁ ଆମର ଲଗେଇଥିଲୁ, ତାଙ୍କ ଜାଗାରେ ରହିଯାଇଛି। ଆଉ ଯେତେବେଳେ ଇଚ୍ଛା ହୁଏ ପାରିକି ନେଇ ଆସିକି ଖାଇଦିଏ ଭାଜିକି। ତାକୁ ବହୁତ ଭଜେଇ ରଖେନି, ଅଳ୍ପ ଟିକେ କଅଁଳିଲା ବେଳକୁ ତାକୁ ଛିଡ଼େଇକି ନେଇ ପଳେଇ ଆସିଥିଲି। ଯିବା ଶାଗ ଭାଜିବା, କ୍ଷୀର ଗରମ କରିବା। ଦେଖନ୍ତୁ, ଶାଗକୁ ମୁଁ ଧୋଇକି ଭଲସେ ଥୋଇ ଦେଇଛି। ମୁଗ ବସେଇ ଦେଇଛି ସିଝିବା ପାଇଁକା କଡ଼େଇରେ। ମୁଗ ବି ହେଇଗଲାଣି, ତାକୁ ଛାଣିକି ଆଉ ଗୋଟେ ଜାଗାକୁ ରଖିଦେବି, ପାଣି ସବୁ ଲିଗିଯିବ ଭଲସେ। ଏଠି ପିଆଜ ମୁଁ କାଟିକି ଥୋଇଛି ଶାଗ ଭାଜିବି ବୋଲି। ଡାଲି ବି କରିଦେଇଛି ମୁଁ। ଏଠି ପିଆଜ, ଶୁଖିଲା ଲଙ୍କା, ଫୁଟଣ ସବୁ ପକେଇକି ଭାଜି ଦେଇଛି। ତା ଦେହରେ ଶାଗକୁ ମୁଁ ପକେଇ ଦେଇଛି। ଶାଗ ପକେଇ ଦେଇକି ତାକୁ ଟିକେ ଏପଟ ସେପଟ ଖେଳେଇ ଦେବି, ନହେଲେ ବିଣ୍ଡା ହେଇଯିବ ଶାଗ ଗୁଡ଼ାକ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଶୁଭଶ୍ରୀ ବ୍ଲଗ୍କୁ। ଆଉ ଶାଗକୁ ମୁଁ ଖେଳେଇ ଦେଇଛି, ତା ଦେହରେ ଟିକେ ଲୁଣ ବି ପକେଇଦେବି। ସଜନା ଶାଗ ମୁଗ ଭଜା ହେବ ଆଜି। ତା ଦେହରେ ଟିକେ ଲୁଣ ବି ପକେଇଦେଲି। ଆଉ ଟିକେ ପାଣି ତା ଦେହରେ ଦେଇଦେବା ସିଝିବା ପାଇଁ ଶାଗଟାକୁ। ନ ସିଝିଲେ ଶାଗଟା ଭଲ ଲାଗିବନି, ଖାଲି କଞ୍ଚାଳିଆ କଞ୍ଚାଳିଆ ଲାଗିବ। ପାଣି ଟିକେ ଅଧିକ ଦେଇଦେବା। ତାକୁ କିଛି ସମୟ ପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ କ୍ଷୀର ରଖିଥିଲି ଅଳ୍ପ ଛାଣିକି, ତାକୁ ବି ଦେଇଦେଇଛି। ଶାଗ ମୁଗରେ କ୍ଷୀର ଦେଲେ ଶାଗଟା ନରମ ହେଇଯିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ମୁଁ ଭଜା ପାଇଁ ବି ବସେଇ ଦେଇଛି, କଡ଼େଇ ଗରମ, ତେଲ ବି ପକାଇ ଦେଇଛି। ଏଇ ଶାଗ ମୁଗ ପକେଇନି, ଶାଗକୁ ଖେଳିକି ତାକୁ ପୁଣି କିଛି ସମୟ ପାଇଁ ସିଝେଇଦେବି। ତାପରେ ମୁଗକୁ ପକାଇ ଦେଇକି ତାକୁ ଛାଡ଼ିଦେବି, ସେ ତାର ସିଝିବ। ଏଠି ଭଜା ବି, ଭଜା ପାଇଁ ବିନ୍ ଆଳୁ ପୋଟଳ ଭଜା କରିଛି। ଶାଗ ମୁଗ ଟିକେ ଖେଳେଇଦେବା, ଦୁଇ ପଟେ କଲାବେଳକୁ ଅସୁବିଧା ହେଉଛି କରିବା ପାଇଁ। କିଛି ସମୟ ପାଇଁ ଛାଡ଼ିଦେବା, ତାର ଫୁଟିକି ପାଣି ଆଉ କ୍ଷୀର ସବୁ ମରିକି ତା ଦେହରେ ହିଁ ରହିଯିବ ଶାଗ ଦେହରେ। ଏଇଠି ଦେଖନ୍ତୁ, ଶାଗରୁ କ୍ଷୀର ପାଣି ଦିଆହେଇଥିଲା, ସବୁ ବି ମରିକି ଶାଗ ଭଜା ହେଇଗଲାଣି। ଆଉ ଟିକେ ହେବ ଶାଗ ମୁଗ, ତାକୁ ଭଲସେ ଖେଳେଇଦେବା। ଏଠି ଏପଟେ ମୁଁ ଭଜା ବି ହେଇଗଲାଣି, ତାକୁ ଆଉ ଟିକେ ଘୋଡ଼େଇ ଦେବା ଟିକେ। ମୁଗ ଆଉ ଶାଗ, ଶାଗ ଆଉ ମୁଗ ରେଡ଼ି। ଶାଗ ଆଉ ମୁଗ ପୁରା ରେଡ଼ି ହେଇଯାଇଛି, ବାକି ରହିଲା ଖାଇବା ପାଇଁ। ଏଠି ଭଜା ବି ରେଡ଼ି ହେଇଯାଇଛି ଆମର, ବିନ୍ ଆଳୁ ପୋଟଳ ଭଜା। ତାପରେ ଆମର କ୍ଷୀର ଅଳ୍ପ ଆଉ ବଳିଥିଲା, ତାକୁ ମୁଁ ସିଝେଇ ଦେଇଛି। 4ଟା ବେଳକୁ ମୋ ଝିଅ ଆଉ ମୁଁ ହର୍ଲିକ୍ସରେ ଗୋଳେଇକି ପିଇବୁ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।